ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମର ପଞ୍ଚସଖା ମାଳିକା ପାଠ କାର୍ଯ୍ୟକ୍ରମକୁ ଆରମ୍ଭ କରୁଅଛେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ନିଜକୁ ଆଉ ନିଜ ଶରୀରକୁ ସୁସ୍ଥ ରଖିବା ନିମନ୍ତେ ପ୍ରାଣାୟାମ ସର୍ବଶ୍ରେଷ୍ଠ। ଯୋଗ, ପ୍ରାଣାୟାମ, ତପ, ଜପ ସବୁ ଅଛି, କିନ୍ତୁ ପ୍ରାଣାୟାମ କରିବା ଦ୍ୱାରା ଆମ ଶରୀରରେ ଯେଉଁ ପ୍ରାଣକୁ ପ୍ରତିଷ୍ଠା କରିବା ଆଉ ସବୁ ରୋଗରୁ ମୁକ୍ତ କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ସେହିପରି ଭାବରେ ଗୋଟେ ପ୍ରାଣାୟାମର ନାମ ହେଉଛି କପାଳ ଭାରତୀ। ଆଉ ଏ କପାଳ ଭାରତୀ କରିବା ଦ୍ୱାରା ଆପଣଙ୍କର ଯେକୌଣସି ବି ରୋଗ ହେଇଥାଉ ନା କାହିଁକି, ପେଟ ସମସ୍ୟା ହେଉ, ଗ୍ୟାଷ୍ଟ୍ରିକ୍, ଏସିଡ଼୍, ବିଭିନ୍ନ ପ୍ରକାର ପେଟ ସମସ୍ୟା ହେଇଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ଭଲ ହେବ। Stone, piles, diabetes, blood pressure, ଅଣ୍ଟା ବ୍ୟଥା କିମ୍ବା କୌଣସି ଶାରୀରିକ ପୀଡ଼ା, ଏମିତି ବିଭିନ୍ନ ପ୍ରକାରର ରୋଗ ସବୁ ଭଲ ହେବ। ଏହାକୁ କରିବାର ସଠିକ୍ ଉପାୟଟି ହେଉଛି, ଆପଣ ଆରାମସେ ବସିଯିବେ, ଯେମିତି ଆପଣଙ୍କୁ ଆରାମ ଲାଗେ ସେମିତି ବସିବେ ପ୍ରିୟ ଦର୍ଶକ ବନ୍ଧୁ। ତାପରେ ମୁଁ କରିକି ଆପଣମାନଙ୍କୁ ଦେଖାଉଛି, ସେହିପରି ଭାବରେ କରିବେ, ତାର ନିୟମ ମଧ୍ୟ ବତେଇଦେବି। ନିଶ୍ୱାସଟି ଆଜ୍ଞା ବାହାରକୁ ଯିବ ଆଉ ପେଟଟି ଭିତରକୁ ପଶିବ। ଆଉ ଏହା କରିବା ଦ୍ୱାରା ପ୍ରିୟ ଦର୍ଶକ ବନ୍ଧୁ, ତାର ଗୋଟେ ନିୟମ ଅଛି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, 3ଟାରୁ 4ଟା ସମୟରେ। ନ ଉଠିଲେ ବି ଆପଣ ଯେତେବେଳେ ବି କରନ୍ତୁ, କିନ୍ତୁ ଖାଲି ପେଟରେ କରିବେ। ଖାଲି ପେଟରେ କରିବା ଦ୍ୱାରା ଆପଣଙ୍କର ଶୀଘ୍ର ଫାଇଦା ମିଳିଥାଏ। କେମିତି? ଆଉ ଯଦି ଆପଣ ଶୁଦ୍ଧ ହେଇକି କରିବେ ବା ଆପଣଙ୍କ ଶରୀରକୁ ଶୁଦ୍ଧ କରିବ, ଶରୀର ମନ ପ୍ରାଣକୁ ଶୁଦ୍ଧ କରିକି କରିବେ, ତ ଶୀଘ୍ର ଫାଇଦା ମିଳିଥାଏ। ଯେମିତି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସ୍ନାନ କରିଦେବା ପରେ ଆପଣଙ୍କ ଶରୀର ଠିକ୍ ଟେମ୍ପରେଚର୍ ମେଣ୍ଟେନ୍ କରେ। ଆମର ପ୍ରକୃତି ଅନୁସାରେ ଶରୀରଟି ଟେମ୍ପରେଚର୍ଟି ମେଣ୍ଟେନ୍ କରେ। ଆମର ଜଳବାୟୁ ଅନୁସାରେ, ଯେଉଁ ଜାଗାରେ ବି ଆପଣ ରହୁଛନ୍ତି, ସେଇ ଜାଗାର ଜଳବାୟୁକୁ ନେଇକି ଆପଣଙ୍କ ଶରୀରର ଟେମ୍ପରେଚର୍ ତିଆରି ହୋଇଥାଏ ନା, ତ ସେ ତାକୁ ମେଣ୍ଟେନ୍ କରେ। ଆଉ ମେଣ୍ଟେନ୍ କରିକି ଆପଣଙ୍କ ପ୍ରାଣକୁ ସତେଜ କରେ। ଆଉ ପ୍ରାଣକୁ ସତେଜ କରିବା ଦ୍ୱାରା ଯେଉଁ ଆମର ଯେଉଁ ପଞ୍ଚଭୂତରେ ଶରୀରଟି ଗଠିତ ହେଇଛି ବା ସୃଷ୍ଟି ହେଇଛି, ସେଇ ପଞ୍ଚଭୂତ ସତେଜ ହୁଅନ୍ତି। ଆଉ ସେଇ ପଞ୍ଚଭୂତ ସତେଜ ହେବା ପରେ କ'ଣ କରାଯାଏ? ଆମକୁ ପ୍ରାଣାୟାମ କରାଯାଏ। ଏ ହେଉଛି ଆମର ଋଷି ମୁନିଙ୍କର ଦେଶ ଭାରତବର୍ଷ, ହିନ୍ଦୁ ରାଷ୍ଟ୍ର, ସନାତନ ଧର୍ମ ଯେହେତୁ ଆମର, ତ ଏଇ ନିୟମ ଗୁଡ଼ିକ ପ୍ରତିଦିନ ପ୍ରତ୍ୟେକ ମଣିଷକୁ ପାଳନ କରିବା ଉଚିତ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଏ କପାଳ ଭାରତୀରୁ କାହିଁକି ଆରମ୍ଭ କରୁଛି, କାରଣ ଏ କପାଳ ଭାରତୀ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଯେଉଁ ସବୁ ଆଜି ଆମର ଯୁବପିଢ଼ି, ଆମର ବାପା ମା ଏଜ୍ର ଲୋକମାନେ ଯେଉଁ ସବୁ କଷ୍ଟରେ ଆଜି ପୀଡ଼ିତ ହେଉଛନ୍ତି, ଯେମିତି ହାର୍ଟ ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ କିମ୍ବା ମାଇଗ୍ରେନ୍, ଷ୍ଟ୍ରେସ୍, ବିଭିନ୍ନ ପ୍ରକାର ଯେଉଁ ଶ୍ୱାସଜନିତ ପ୍ରୋବ୍ଲେମ୍ ହେଉ ଆଉ ବିଭିନ୍ନ ପ୍ରକାର ପାଇଲ୍ସ ପ୍ରୋବ୍ଲେମ୍ ହେଉ, ମାନେ ଆମର ଶରୀରରେ ଯେଉଁ ସବୁ ଚକ୍ର ଗୁଡ଼ିକ ଅଛି, ସେଗୁଡ଼ିକ କେଉଁଠି ନା କେଉଁଠି ଆମେ ଅଜାଣତରେ ତାଙ୍କୁ ହରେଇ ବସିଥାଏ। ତ ତାକୁ ଆମେ ଆଉ ଥରେ ଶରୀରରେ ପ୍ରତିଷ୍ଠା କରିବା ପାଇଁ ଆମକୁ ପ୍ରାଣାୟାମ କରିବାକୁ ପଡ଼ିବ। ତେଣୁ ଏହାର ନାମ ପ୍ରାଣାୟାମ କୁହାଯାଇଛି। ତ ପ୍ରାଣାୟାମ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ମିଳୁଛି? ଆମ ଶରୀରରେ ଯେତିକି ପ୍ରକାର ପ୍ରୋବ୍ଲେମ୍ ହେଉନା କାହିଁକି, ଯେତେ ପ୍ରକାର ପ୍ରୋବ୍ଲେମ୍ ହେଉନା କାହିଁକି, ଧୀରେ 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 ଆପଣ ଦେଖିବେ, ଗୋଟେ ସପ୍ତାହ କରିବେ, 2 ସପ୍ତାହ କରିବେ, ତାପରେ 3 ସପ୍ତାହ କରିବେ, ଏମିତି ଧୀରେ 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 କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଶରୀର ରୋଗରୁ ମୁକ୍ତ ହେବ। ଏହା ହେଉଛି ଗ୍ୟାରେଣ୍ଟି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଖାଦ୍ୟ, ପାନୀୟ, ବସ୍ତ୍ର ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ କଷ୍ଟ ପ୍ରିୟ ଦର୍ଶକ ବନ୍ଧୁ, ମୁନି ଋଷି ଯୋଗୀମାନଙ୍କର ଫଲୋ କରିବା ତାଙ୍କୁ ବହୁତ କଷ୍ଟ, ଆଉ ତାଙ୍କ ଭଳି ରହିବାକୁ ବି ବହୁତ କଷ୍ଟ। କିନ୍ତୁ ଆମ ଶରୀରକୁ ଯଦି ଆମେ ସୁଖ ଦେବାକୁ ଚାହୁଁଛେ, ଆଉ ଶରୀରକୁ ଯଦି ଆମେ ପ୍ରାଣ ଦେବାକୁ ଚାହୁଁଛେ, ଆଉ ନିରୋଗ ଜୀବନଯାପନ ଯଦି କରିବାକୁ ଚାହୁଁଛେ, ତ ଆମକୁ ଦୁଇଟି ଜିନିଷ ମଧ୍ୟ ଛାଡ଼ିବାକୁ ପଡ଼ିବ। କ'ଣ? ଆମର ଯେଉଁ ସାଧାରଣ ଧଳା ଲୁଣ ଆଉ ଚିନି ଆଉ ମଇଦା, ଏଇ କେତୋଟି ପ୍ରକାର ଜିନିଷ ଅଛି, ପଦାର୍ଥ ଅଛି, ଖାଦ୍ୟ ପଦାର୍ଥ ଅଛି, ସେମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। ସାଧାରଣ ଲୁଣ ଆଉ ଚିନି। ତ ଆମେ କ୍ୱେଶ୍ଚନ୍ ଆସିବ ଆମ ମନରେ ନିହାତି, ତ ଆମେ କ'ଣ ଖାଇବା? ପ୍ରିୟ ଦର୍ଶକ ବନ୍ଧୁ, ଚିନି ବଦଳରେ ଆପଣ ଗୁଡ଼ ଖାଇପାରିବେ, ମିଶ୍ରି ଖାଇପାରିବେ, ତାଳ ମିଶ୍ରି ଖାଇପାରିବେ, ଯେଉଁଟାକି ଅମୃତ ସମାନ। ଆମ ଶରୀରରେ ପ୍ରାଣାୟାମ କରିବା ଦ୍ୱାରା ପ୍ରାଣ ପ୍ରତିଷ୍ଠା ହେଉଛି, ଆଉ ଶରୀରକୁ ଶକ୍ତି ଦେବା ପାଇଁ ଆମେ ଯଦି ଏଇ ମିଶ୍ରି, ତାଳ ମିଶ୍ରି, ଗୁଡ଼ ଯଦି ବ୍ୟବହାର କରିବା, ତ ନିଶ୍ଚିତ ଭାବରେ ଆମେ ସମସ୍ତ ରୋଗରୁ ବଞ୍ଚିତ ରହିବା। କିଛି ଅସମ୍ଭବ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଯଦି ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇପାରୁଛି, ତ କ'ଣ ଅସମ୍ଭବ? ଗୋଟିଏ ଗ୍ରହରୁ ଆଉ ଗୋଟେ ଗ୍ରହକୁ ଯାଇପାରୁଛି, ମହାକାଶରେ ଯାନ ତିଆରି କରିକି ସେ ଯଦି ଯାଇପାରୁଛି ଉଡ଼ିକି, ତ ଏଠି କ'ଣ ଅସମ୍ଭବ? ଅସମ୍ଭବ କିଛି ନାହିଁ, ସବୁ ସମ୍ଭବ। କେବଳ ଆମର ଚେଷ୍ଟା ଆଉ ପ୍ରଚେଷ୍ଟା ହିଁ କମ୍ ପଡ଼ିଯାଇଛି। ତ ଆମେ ନିଜକୁ ଆଜି ଚିହ୍ନି ପାରିନେ, ଯାହାଫଳରେ କି ଆମେ ଆଜି ସବୁ ଏଇ ଦୁର୍ଦ୍ଦଶାକୁ ଭୋଗୁଛେ। ତ ଆମେ ସବୁ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ସବୁକୁ ଆଜି ଅପବିତ୍ର କରିଦେଇଛେ। ତେଣୁ ଆଜି ଆମର ପରିସ୍ଥିତି ସେହିପରି ହୋଇଯାଇଛି। ତ ପ୍ରିୟ ଦର୍ଶକ ବନ୍ଧୁ, କଥାକୁ ଆଗକୁ ନ ବଢ଼େଇକି କପାଳ ଭାରତୀ କେମିତି କରାଯାଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆରାମସେ ବସିବେ, ଆଖି ବୁଜିବେ, ମନେ ମନେ ଧ୍ୟାନ କରିବେ, ପ୍ରଭୁ ଆମ ପାଖରେ ଅଛନ୍ତି ଆଉ ପ୍ରଭୁ ଆମକୁ ଶକ୍ତି ଦେଉଛନ୍ତି। ମନେ ମନେ ଧ୍ୟାନ କରିବେ, ଆପଣଙ୍କ ପ୍ରାଣକୁ କେନ୍ଦ୍ରିତ କରିବେ ଆଉ ମନ ଭିତରେ ରଖିବେ। ଏହିପରି ଭାବରେ କରିବେ। ପେଟ ପୁରା ଭିତରକୁ ଯିବ, ନିଶ୍ୱାସ ପୁରା ବାହାରକୁ ଆସିବ। ପେଟ ଭିତରେ ଯେତିକି ବି ମାନେ ଯେଉଁ ଆମର ହାୱା ରହୁଛି, ସବୁ ବାହାରକୁ ଆଣିବାକୁ ଚେଷ୍ଟା କରିବେ ଏଇ ନାକ ମାଧ୍ୟମରେ।
ଯାହାଫଳରେ କି ପେଟରେ ଥିବା ଚର୍ବି ମଧ୍ୟ କମିବ, ପେଟ ଫମ୍ପା ରୋଗ ମଧ୍ୟ ରହିବ ନାହିଁ, ଗ୍ୟାଷ୍ଟ୍ରିକ୍, ଏସିଡ଼୍ ଏଗୁଡ଼ିକ ତ ଭୁଲି ଯାଆନ୍ତୁ। କିଛି ଔଷଧ ଦରକାର ନାହିଁ ଆଜ୍ଞା। କିଛି କିଛି ଟିପ୍ସ ଅଛି, ଆଉ ସେ ଟିପ୍ସକୁ ଆପଣ ଯଦି ପାଳନ କରନ୍ତି ତ ଏଲୋପାଥିକ୍ ମେଡ଼ିସିନ କ'ଣ ଭୁଲିଯିବେ। ମେଡ଼ିସିନ କିଛି ଦରକାର ନାହିଁ ମଣିଷର। ତ ଛୋଟ ଛୋଟ କଥା, ଯେମିତିକି ଆମେ କହିଲେ ଚିନି ଆଉ ଲୁଣକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆଜିଠୁ ତ୍ୟାଗ କରିଦିଅନ୍ତୁ ଓ ଆପଣ ଶପଥ କରନ୍ତୁ ତ୍ୟାଗ କରିବେ ବୋଲି, କାରଣ ସେଗୁଡ଼ିକ ହେଉଛି ଆମର ରୋଗର ମୂଳ ଫାଉଣ୍ଡେସନ୍। ଆଉ ସେଗୁଡ଼ିକ ଯିଏ ତ୍ୟାଗ କରିଦିଏ, ତାର 50% ରୋଗ ଧୀରେ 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 କମିଯିବ। ଟ୍ରାଏଲ୍ କରିକି ଦେଖନ୍ତୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, କାରଣ ଆମେ ତ ଭକ୍ତଭୋଗୀ, ଆମେ ମଧ୍ୟ ଟ୍ରାଏଲ୍ କରିଛେ। ଟ୍ରାଏଲ୍ କ'ଣ, ଆମେ ତ ପ୍ରତିଦିନ କରୁଛେ। ତେଣୁ ଆମର ଏସିଡ଼୍ କ'ଣ, ଗ୍ୟାଷ୍ଟ୍ରିକ୍ କ'ଣ, ଏଗୁଡ଼ିକ ଆମେ ଜାଣିନାହିଁ ପ୍ରିୟ ଦର୍ଶକ ବନ୍ଧୁ କେମିତି, ଆଉ ସେଗୁଡ଼ିକ ଜାଣିବାକୁ ମଧ୍ୟ ଚେଷ୍ଟା କରିନାହିଁ। ତାଠୁ କେମିତି ଦୂରରେ ରହିବା ଆମେ ସବୁବେଳେ ଚେଷ୍ଟା କରିଛେ। ଆଉ ସେଗୁଡ଼ିକ ଯେମିତି ନ ହଉ, ଆମର ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଯେତିକି ବି ଫଲୋଅର୍ସ ଅଛନ୍ତି, ଆଉ ଯେତିକି ବି ଆମକୁ ଦେଖୁଥିବେ, ସେଗୁଡ଼ିକ କାହାକୁ ଯେମିତି ନ ହଉ। ତ ପ୍ରିୟ ଦର୍ଶକ ବନ୍ଧୁ, ମାଳିକା ତ ଆମେ ପ୍ରତିଦିନ ଶୁଣୁଛେ, ମାଳିକା ପାଠ ତ ପ୍ରତିଦିନ କରୁଛେ, ତାର ଗୋଟିଏ ପାର୍ଟ ମଧ୍ୟ ଏହା। ଆଉ ଆମେ ଶରୀର ଆମର ଠିକ୍ ଥିଲେ, ମନ ଠିକ୍ ଥିଲେ, ଆଉ ଆମର ଧ୍ୟାନ ଯଦି ଠିକ୍ ରହିବ, ତ ଆମେ ମାଳିକା ପାଠ କରିବା ନା। ଆଉ ମାଳିକା ପାଠ କରିବା ଦ୍ୱାରା ଯେଉଁ ସବୁ ସେ ତ ଥିଓରି ପାଠ, ପ୍ରାକ୍ଟିକାଲ ମଧ୍ୟ ଆମକୁ କରିବାକୁ ପଡ଼ିବ। କେବଳ ଥିଓରି କରିଲେ ହେବ ନାହିଁ। ଆମ ଶରୀରକୁ ସୁସ୍ଥ କରିକି ରଖିବା କେମିତି, ସେ ବି ଚେଷ୍ଟା କରିବା। କାରଣ ଆଗକୁ ଯୁଗ ପରିବର୍ତ୍ତନ ହେଉଛି। ଯୁଗ ପରିବର୍ତ୍ତନ କରିବା ଦ୍ୱାରା ସବୁ ଯେଉଁ ଆଟମୋସ୍ଫିୟରରେ ଯେଉଁ ଜଳବାୟୁର ପରିବର୍ତ୍ତନ ହେବ, ତାକୁ ମଧ୍ୟ ଆମକୁ ସମ୍ଭାଳିବାକୁ ପଡ଼ିବ। ଆଉ ଯେମିତି ଗରମ ବଢ଼ିଯାଉଛି, ଶୀତ ବଢ଼ିଯାଉଛି, ଯେମିତି ସବୁ ଅଦିନିଆ ସବୁ ଯେଉଁ ସବୁ ଜଳବାୟୁର ପରିବର୍ତ୍ତନ ହେଉଛି, ତ ସେଗୁଡ଼ିକୁ ସମ୍ଭାଳିବା ପାଇଁ ଶକ୍ତି ପୁଣି ଦରକାର ନା। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ତ କେହି କହିବି ନଥିବେ ଆମ ଓଡ଼ିଆରେ, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟତଃ, ଆଉ ଏମିତି ବି ଭିଡ଼ିଓ କେହି କରିନଥିବେ। କିନ୍ତୁ ଆମର ଚେଷ୍ଟା ପ୍ରଚେଷ୍ଟା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ ନ କରନ୍ତୁ, କିନ୍ତୁ ଆମର କର୍ତ୍ତବ୍ୟ ଆମ ସମାଜ ନିମନ୍ତେ। ଆମେ ତ ସେମିତି ଆଉ କିଛି ଭାଇ, ଆମେ ତ ଏତେ କୋଟିପତି ନୁହେଁ ଯେ ଆମେ ଧନ ଦୌଲତ ଖର୍ଚ୍ଚ କରିପାରିବା ସମାଜ ପାଇଁ। ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଶରୀରକୁ ଠିକ୍ ରଖିବା ନିମନ୍ତେ ଆମେ ଯେମିତି ଟଙ୍କା ପଇସା ଖର୍ଚ୍ଚ ନ ହଉ ସେଇଟା ଚେଷ୍ଟା କରୁଛେ। ଯେମିତି ସମସ୍ତେ ଏକ ନିରୋଗ ଜୀବନଯାପନ କରନ୍ତୁ, ଆମର ଏହା ହିଁ ହେଉଛି ଲକ୍ଷ୍ୟ ସମାଜ ପ୍ରତି। ଆଉ ସମସ୍ତ ଭାଇ ଭଉଣୀ ଆଉ ଆମର ବାପା ମା ସମସ୍ତଙ୍କୁ ଅନୁରୋଧ, ଆଜିଠୁ ଶପଥ କରନ୍ତୁ ଯେମିତି ଆପଣ ଏଇ ଚିନି ଆଉ ଲୁଣ ଖାଇବା ଛାଡ଼ି ଦିଅନ୍ତୁ। ତା ବଦଳରେ, ଲୁଣ ବଦଳରେ ଆପଣ ବନସ୍ପତି ଭଣ୍ଡାରକୁ ଯାଆନ୍ତୁ, ସୈନ୍ଧବ ଲବଣ, ସେ ବି ପ୍ୟାକେଟ୍ ବାଲା ନୁହେଁ, ଯେମିତି ସେ ଢିମା ଲୁଣଟା ଆମର ହିମାଳୟ ପାଦ ଅଞ୍ଚଳରେ ଯେଉଁଟା ମିଳୁଛି, ସେଇ ଢିମା ଲୁଣଟା ଯେଉଁଟା ପାକିସ୍ତାନ ଲାହୋରରୁ ଆସୁଛି, ଯେଉଁ ଢିମା ଲୁଣଟା ଆଉ ହିମାଳୟ ପାଦ ଅଞ୍ଚଳରୁ ବି ଆସୁଛି। ଏଇ ଗତ କିଛି ମାସ ହେଲା ମୋଦି ସରକାର ଆମର ଫ୍ୟାକ୍ଟ୍ରି ଖୋଲିଛନ୍ତି। ଆମର ପାହାଡ଼ରୁ ଯେଉଁ ଲୁଣଟା ଆସୁଛି, ସେଇ ଲୁଣଟାକୁ ଆଣନ୍ତୁ, ହେମଦସ୍ତାରେ କୁଟିକି ଗୁଣ୍ଡ କରନ୍ତୁ ଆଉ ସେଇଟାକୁ ହିଁ ସେବନ କରନ୍ତୁ। ଆପଣଙ୍କର ଔଷଧ ରୂପରେ କାମ କରିବ। କୌଣସି ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିବ ନାହିଁ। ଏସିଡ଼୍, ଗ୍ୟାଷ୍ଟ୍ରିକ୍, ପେଟ ପ୍ରୋବ୍ଲେମ୍ ପାଇଁ ଆଉ ଔଷଧ ଆପଣଙ୍କୁ ଖାଇବାକୁ ପଡ଼ିବ ନାହିଁ। କେବଳ ଲୁଣ ପାଣି ବି ଯଦି ଆପଣ ପିଇକି ରୁହନ୍ତି, ତ ଆପଣଙ୍କ ଶରୀରକୁ ଯେତିକି ପରିମାଣରେ ଖାଦ୍ୟ ସାର ଦରକାର, ସେତିକି ପରିମାଣରେ ଖାଦ୍ୟ ସାର ରଖିପାରିବେ ଆଉ ଉପାସ ବ୍ରତ ମଧ୍ୟ କରିପାରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟିଏ ହିଁ ଔଷଧ, କେବଳ ସୈନ୍ଧବ ଲୁଣକୁ ଆପଣ ୟୁଜ୍ କରନ୍ତୁ। ଆଉ ଚିନି ବଦଳରେ ଆପଣ ମିଶ୍ରି ୟୁଜ୍ କରିପାରିବେ, ଆଉ ଗୁଡ଼ ୟୁଜ୍ କରିପାରିବେ, ତାଳ ମିଶ୍ରି ୟୁଜ୍ କରିପାରିବେ, କିନ୍ତୁ ଚିନି ୟୁଜ୍ କରନ୍ତୁ ନାହିଁ, କାରଣ ଚିନି ହଜମ ହୁଏ ନାହିଁ। ଯେମିତି ଆପଣ ବାହାରେ ଦେଖୁଛନ୍ତି, ପାଣିରେ ମେଲ୍ଟ ହେଇଗଲା ପରେ, ଆମ ଭିତରକୁ ଗଲା ପରେ ପେଟରେ ମଧ୍ୟ ସେହିପରି ହିଁ ଚିନି ରୁହେ, ଯାହାଫଳରେ କି ସେ ହଜମ ହେବାକୁ ବହୁତ କଷ୍ଟ ଲାଗେ, ହଜମ ଜମା ହୁଏ ନାହିଁ, ରକ୍ତରେ ମିଶିଯାଏ। ରକ୍ତରେ ମିଶିବା ଦ୍ୱାରା ବ୍ଲଡ଼ ସୁଗାର ଲେବୁଲ୍ ବଢ଼ିଯାଏ, ଯାହାଫଳରେ କି ଆମକୁ ଡାଇବେଟିସ୍ ଭଳି ଆଜି ସମସ୍ତେ ରୋଗରେ ପୀଡ଼ିତ ହେଉଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଗୁଡ଼ିକ ଛୋଟ ଛୋଟ କଥା, କିନ୍ତୁ ବହୁତ ବଡ଼ କାମ କରିବ ଆମ ଶରୀର ପାଇଁ। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଭୁଲ କରି ବସୁଛେ, ଯାହାଫଳରେ କି ଆମକୁ ହିଁ ସବୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତ ଆମେ ଯଦି ସତର୍କ ହେଇଯିବା ପ୍ରିୟ ଦର୍ଶକ ବନ୍ଧୁ ଆଜିଠୁ, ତ ନିଶ୍ଚିତ ଭାବରେ ଆମେ ସୁସ୍ଥ ଜୀବନ ଯାପନ କରିପାରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏହା ହେଉଛି ଆମର ମାଳିକା ପାଠ। ଆମେ ମାଳିକା ପାଠଟିକୁ ଆଜି ଏଠି ଶେଷ କରୁଛେ, କାହିଁକି ନା ଅଲଗା କଥା କହିଲେ ତ କେହି ଭିଡ଼ିଓକୁ ୱାଚ୍ ମଧ୍ୟ କରିବେ ନାହିଁ, ଭ୍ୟୁ ମଧ୍ୟ ଆସିବ ନାହିଁ। ଆଉ ୱାଚ୍ ନ କରିଲେ, ଭ୍ୟୁ ନ କଲେ ମୋର ଭାଇ ଭଉଣୀମାନେ କେମିତି ସୁସ୍ଥ ରହିବେ? ତ ଆପଣଙ୍କର କର୍ମ କରିବା ସଙ୍ଗେ ସଙ୍ଗେ ସୁସ୍ଥ ମଧ୍ୟ ରହିବାକୁ ଟିକେ ଚେଷ୍ଟା କରନ୍ତୁ। ଆଉ ସୁସ୍ଥ ରହିଲେ ହିଁ ସବୁ କର୍ମ କରିପାରିବେ। ତ କପାଳ ଭାରତୀ ନିଶ୍ଚିତ ଭାବରେ କରିବେ। ଆଉ ଆସନ୍ତାକାଲି ଭିଡ଼ିଓରେ ଆଲୋଚନା କରିବା କପାଳ ଭାରତୀକୁ କେମିତି କରିବା ଦରକାର, ଆଉ କେମିତି କରିବା, ଆଉ ମିନିଟକୁ କେତେ ଥର କରିବା, ଆଉ ଗୋଟିଏ ଲୋକ ସୁସ୍ଥ ରହିବା ପାଇଁ ଡେଲି ତାକୁ କେତେ ମିନିଟ୍ କରିବା ଉଚିତ। ତାପରେ ଆଉ ଗୋଟେ ପ୍ରାଣାୟାମ କଥା ଚିନ୍ତା କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ କରିଦେଉଛି ଲାଷ୍ଟରେ, କାରଣ first impression is last impression. ଆଉ ଲାଷ୍ଟରେ ଥରେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି କପାଳ ଭାରତୀ। ଏ ହେଉଛି ପେଟ। ପେଟ ସକାଳୁ ଉଠିକି ଶୌଚ ଯିବେ, ସ୍ନାନ କରିବେ ପାରିବେ ଯଦି କରିପାରିବେ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କରିବେ ସ୍ନାନ କରିବାକୁ। ପ୍ରତ୍ୟେକ ଦିନ 3ଟାରୁ 4ଟା ବା 5ଟା ଭିତରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ତାପରେ ବସିଯିବେ ଆପଣ ଶାନ୍ତି ମନରେ, ଆପଣଙ୍କୁ ଯେମିତି ବି ବସିବାକୁ ସୁବିଧା ହେଉନା କାହିଁକି। ଆପଣଙ୍କର ବ୍ୟାକ୍ ପେନ୍ଠୁ ଆରମ୍ଭ କରି ଯେତେ ପ୍ରକାର ସବୁ ପେନ୍ ଅଛି ଆପଣଙ୍କର ଧୀରେ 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 କ୍ଲିଅର୍ ହେବ ନିଶ୍ଚିତ ଭାବରେ। ଆଉ ଯେତେ ପ୍ରକାର ରୋଗ ଅଛି, ପେଟ ରୋଗ ଆଜ୍ଞା, ପେଟ ସଫା ତ ସବୁ ରୋଗ ସଫା। ପେଟ ଯଦି ସଫା ହେବ, ସବୁ ରୋଗ ମଧ୍ୟ ସଫା ହେବ। ତ କର୍ମମୟ ଜୀବନରେ କେଉଁଠି ନା କେଉଁଠି ଭୁଲ ରହିଯିବାରୁ, ଆମକୁ ଏସବୁ ସଂସ୍କାର ଆଉ ଏସବୁ ଶିକ୍ଷା ନ ମିଳିବାରୁ ଆଜି ଆମେ ଅସୁବିଧାରେ ପଡ଼ିଯାଇଛେ। ତେଣୁ ଅସୁବିଧାରେ, ବହୁତ ଅସୁବିଧା, ଟିକେ ଅସୁବିଧା ନୁହେଁ ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛେ, ଯାହାଫଳରେ କି 10,000, 15,000, 50,000 ରୋଜଗାର କଲେ ବି ସମୟ ଥାଉ ଥାଉ ଅଧା ପଇସା ଡାକ୍ତର ନେଇଯାଉଛି। ତ ଲାଭ କ'ଣ ଆଜ୍ଞା ସେମିତି ଟଙ୍କା ରୋଜଗାର କରିକି? ଆପଣ କହିପାରିବେ ଲାଭ କ'ଣ? ମୁଁ କାହିଁକି ରୋଜଗାର କରିବାକୁ ଯିବି ଏତେ, ଆଉ କାହିଁକି ମୁଁ ଷ୍ଟ୍ରେସ୍ରେ ରହିବି, କାହିଁକି ଅସୁବିଧାରେ ପଡ଼ିବି, ଯେଉଁଠି ମୋତେ ସମୟ ମିଳିବନି ଆଜ୍ଞା ମୋ ଶରୀରକୁ ଦେବା ପାଇଁ, ଯେଉଁଠି ଆଜ୍ଞା ସମୟ ମିଳିବନି ଆଜ୍ଞା ମୋ ପରିବାରକୁ ଦେବା ପାଇଁ, ଆଉ ଯେଉଁଠି ଆଜ୍ଞା ସମୟ ମିଳିବନି ମୁଁ ଖୋଲା ଆକାଶ ତଳେ ବସିବା ପାଇଁ, ସେମିତି କାହିଁକି ମୁଁ କରିବି? ଆଉ ଏତେ କାହିଁକି ମୁଁ କରିବା ଦରକାର ଯାହାକି ମୋର ଶରୀରକୁ ଅସୁବିଧା ପକାଇବ? ଯେତିକି ଅଛି ସେତିକିରେ ଶାନ୍ତି ରହିବାକୁ ପଡ଼ିବ, ଆଉ ଶାନ୍ତିରେ ଜୀବନଟିକୁ ଜିଇବାକୁ ପଡ଼ିବ। ନିଜ ଶରୀର ଠିକ୍ ଥିଲେ ଆଜ୍ଞା ସବୁ ଠିକ୍, ଦୁନିଆ ଠିକ୍। ତ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଆରାମସେ ଆପଣମାନେ କରିବେ। ଶାନ୍ତି ମନରେ ଆଜିଠୁ ଅଭ୍ୟାସ କରିବେ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ଶପଥ କରିବେ, ଚିନି ଆଉ ଲୁଣକୁ ତ୍ୟାଗ କରିବେ। ଆଜିଠୁ ଘରୁ ବାହାରେ କରିକି ଫୋପାଡ଼ି ଦିଅନ୍ତୁ। ଆପଣଙ୍କର ଅଧା ରୋଗ ଆଜ୍ଞା ଆଜିଠୁ ହିଁ ନଷ୍ଟ ହୋଇଯିବ, ଗ୍ୟାରେଣ୍ଟି ସହିତ। ଯାଆନ୍ତୁ, ଚେଷ୍ଟା କରନ୍ତୁ ଆଉ ଏ ତ୍ୟାଗ କରନ୍ତୁ। ତ୍ୟାଗ ମାନେ କ'ଣ ଯାଇକି ହିମାଳୟରେ ବାସ କରିବା କି? ନା, ତ୍ୟାଗ ମାନେ ହେଉଛି ମାଳିକାରେ ଲେଖା ହେଇଯାଇଛି, ତ୍ୟାଗ ମାନେ ଘରେ ରହିକି ମଧ୍ୟ କିଛି ଜିନିଷ ଆମକୁ ତ୍ୟାଗ କରିବାକୁ ପଡ଼ିବ ଆମ ଶରୀର ନିମନ୍ତେ, ଆମର ସମାଜ ନିମନ୍ତେ, ଆମ ପରିବାର ନିମନ୍ତେ, ଆମର ପ୍ରାଣ ବାୟୁକୁ ଠିକ୍ ରଖିବା ନିମନ୍ତେ ଆଉ ନିଜ ମନକୁ ଶାନ୍ତି ରଖିବା ନିମନ୍ତେ ଆଉ ଶରୀରକୁ ସୁସ୍ଥ କରିବା ନିମନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛି। କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ଭୁଲ ହେଇଯାଇଥାଏ, ଆମକୁ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।